ଗୁଡ୍ ମର୍ଣ୍ଣିଂ ଗାଏସ୍, ଆଉ ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିମି ଆଗେ। ତ ଇଏ ଆଜି ଦିନମାନେ ମୁଁ ଆପଣଙ୍କୁ ମୁହଁ ବି ଟିକେ ଦେଖେଇ ପାରିନି, ଦେଖିପାରୁଥିବେ। ଆଉ ସନ୍ଧ୍ୟାରେ ଆସିକି ଏଇ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ମୁଁ ଜଷ୍ଟ ଆପଣମାନଙ୍କ ସହିତ ଟିକେ କଥା ହେଉଛି ଏଠି। ତ ଆସିକି ଘରେ ଆସିକି କଥା ହେଉଥିଲି ମୁଁ ଆପଣମାନଙ୍କୁ। ଏସବୁ ଦେଖିପାରୁଥିବେ, ମୋର ଏଇଟା ଏଇ କିଆରଟା କମ୍ ସେ କମ୍ ମୋର ସମୁଦାୟ ନୁହେଁ, ଆହୁରି 5-6 ପଟାଳି ଭଳିଆ ଅଛି। ଖାଲି ଯେତିକି ବି ମୋର ଘାସ ଯେତିକି ବାଛିବାର ଥିଲା। ଆଉ ଏଇଠି ପୁଣି ଆରମ୍ଭ କରିଥିଲି ଘାସ ବାଛିବା ପାଇଁ, କାହିଁକିନା ଇଏ ସବୁ ସକାଳ ଭୋର ଆସିଥିଲି, ଏତିକି ବାଛୁଥିଲି ଯେତିକି ବି ସକାଳେ ବି ପୁଣି 8ଟା 9ଟା ପର୍ଯ୍ୟନ୍ତ ବାଛିକି ଖାଇକି ଗଲା ପରେ ବି ମୁଁ ଏଗୁଡ଼ା ବାଛୁଥିଲି। ଆଉ କାହିଁକିନା ଯଦିଓ ଆପଣମାନେ ନ ସଫା କରନ୍ତି ସବୁ ଯେତିକି ପୋଟଳ କିଆରି ବର୍ତ୍ତମାନ ଯେତିକି ଗୋଟେ ଗୋଟେ ବାହାରୁଛି, ମୁଁ ଆପଣଙ୍କୁ ସବୁ ଆଜି ପୋଟଳ କିଆରି ଫଳ କ'ଣ କେମିତି ଆସିଛି ସବୁ ଦେଖେଇବି ଏସବୁ। କାହିଁକିନା ଯେତିକି ନ ବାଛିଲା ମାନେ ଭାରି କୁତୁରା ଦେଖା ହେଲା ଭଳିଆ ଦେଖାହେଉଛି। ଆଉ ଯେତିକି ଉପର କିଆରଟା ତଥାପି ସାରିନି, ଆହୁରି ଅଛି ଏସବୁ ଯେତିକି। ଆଉ ଇଏ ସବୁ ଆଜି ଦିନମାନ କ'ଣ କି ତ ଖରା ବି ହେଉଥାଏ, ଯେତିକି ବି ଖରା ହେଉଥାଏ ବର୍ଷା ବି ସେତିକି ହେଉଥାଏ, ମାନେ ଟିକେ ଟିକେ ବର୍ଷା ବି ହେଉଥାଏ। ତଥାପି ସେମିତି ନିଜର କ୍ୟାମେରା ରଖିକି ମୁଁ ଆପଣଙ୍କୁ ଖାଲି କଥା ବି ହେଇପାରିନି। ଆଉ ଚାଲ, ତ ଦେଖିପାରୁଥିବେ ଏପଟରୁ ବର୍ଷା ଆସୁଥିଲା ବହୁତ ଜୋରରେ। ତ ଟିକେ ଟିକେ ମୁଁ ଭାବିଲି ଟିକେ ବର୍ଷା ହେଉଛି ଦେଖିବା, ଜଷ୍ଟ ଏପଟକୁ ଦେଖାଉଥିଲି। ଦେଖିପାରୁଥିବେ ବର୍ଷା ବି ଟିକେ ଟିକେ ହେଉଛି କମ୍ ସେ କମ୍। ତ ତଥାପି ମୁଁ ନ ମାନିକି ଏସବୁ ଯେମିତି ହେଲେ ସଫା କରିବାକୁ ପଡ଼ିବ, କାହିଁକିନା ଆଉ କିଛି ବିଲ କାମ ନଥିଲା ମଧ୍ୟ। ଇଏ ସବୁ ଯେତିକି ବି କହିବାକୁ ଗଲେ ନ ସଫା କଲେ ମାନେ କାହିଁକିନା ଆଉ ଫଳ ବି କମିଯିବ। ଯେମିତିକି ଆମର ଯେମିତି ନିଜର ଦେହ ହାତ ଯେମିତି ନ ସଫା କରିବା ଯଦି ଆମେ, ତ ନିହାତି ରୋଗ ବାଗରେ ପଡ଼ିଯିବା। ଇଏ ସେମିତି ସବୁ ପୋଟଳ ସବୁବେଳେ ମାନେ ସଫାସୁତୁରା ରହିବା ଦରକାର ପୁରା, ତ ତେବେ ଯାଇ ପୋଟଳ ଫଳିବ, ନହେଲେ ଫଳିବନି। ତାପରେ ଚିନ୍ତା କଲି ପୁଣି ଏସବୁ ସମୁଦାୟ, କାହିଁକିନା ନ ସଫା କଲା ପର୍ଯ୍ୟନ୍ତ ଆଉ ଫଳ ବିଶେଷ ତ ନାହିଁ ବର୍ତ୍ତମାନ। ଆପଣ ଜାଣିଥିବେ ବର୍ତ୍ତମାନ ହାଇ ରେଟ୍ ସବୁ ପନିପରିବା ଉପରେ ଯେତିକି ବି। ତ ବର୍ତ୍ତମାନ ଇଏ ମୋର ବି ଯେତିକି ବଞ୍ଚିଛି ଏସବୁ ଯେତିକି କମ୍ ସେ କମ୍ ନିଜର ଖର୍ଚ୍ଚ ଉଠିକି କମ୍ ସେ କମ୍ ହେଇଯିବ ଯେତିକି ବି ଉଠିବ ଖର୍ଚ୍ଚ। ଆଉ ଇଏ ସବୁ କାଲି ଯେତିକି ତୋଳିବି ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ ବି। ଆଉ ଇଏ କାମ ବି ସରିନଥିଲା, ମୁଁ ଯେତିକି ବି କଲି କାମ। ଆପଣ ତ ଜାଣିଥିବେ ଯେତିକି ମାନେ ଆମର କହିବାକୁ ଗଲେ ଆଜି ଥିଲା ବି ନନ୍ଦ ଉତ୍ସବ ବା ଆମର କୃଷ୍ଣ ଜନ୍ମାଷ୍ଟମୀ ଯେଉଁଟା କୁହନ୍ତି। ତ ଇଏ ସବୁର ଆଜି ଗାଁରେ ବି ଡିଜେ ବି ବାଜୁଥିଲା, ମାନେ ଗୀତ ବାଜୁଥିଲା। ତ ମୁଁ ଆପଣଙ୍କୁ ସାମ୍ନାସାମ୍ନି କଥା ହେଇପାରିଲିନି, କାହିଁକିନା ତ ଆପଣ ଜାଣିଥିବେ ମୋ ଅଡ଼ିଓ ଟିକେ ଆପଣଙ୍କୁ ଭଲ ବି ଲାଗୁନଥିବ। ତଥାପି ମୁଁ ଆଉ ସେଠି କଥା ହେଇପାରିଲିନି। ଆଉ କାହିଁକିନା ସବୁବେଳେ ଯେତେ ଦୂର ଆଇଲେ ବି ଯଦି କଥା ହେଉଥାଏ ମୁଁ, ତ ଇଏ ସବୁ କମ୍ ସେ କମ୍ କାହିଁକିନା ଗୀତ ଆଗେ ବାଜିବ, ଯେକୌଣସି ଗୀତ ବି ଆଗେ ଶୁଣା ହେବ। ତ ସେଥିଲାଗି ମୁଁ ଆପଣଙ୍କୁ ସେଠି କିଛି ନ କହିପାରିଲିନି। ଦେଖନ୍ତୁ ଏତିକି ସମୁଦାୟ ଏତିକି ମାନେ କମ୍ ସେ କମ୍ 10 ପଟାଳି ଭଳିଆ ସଫା କରିଛି। ଆଉ ଦେଖିପାରୁଥିବେ ହିଡ଼ କର ଗୁଡ଼ା ସବୁ ଛାଡ଼ି ଦେଇଛି। ଆଉ ତଳ କିଆରି ବି ଚାଲ ଦେଖେଇବି ମୁଁ ଆପଣଙ୍କୁ। ଆଉ କମ୍ ସେ କମ୍ ଆହୁରି ଗୋଟେ ଧାଡ଼ି ରହିଲା ଇଏ ସମୁଦାୟ ସାରିବା ପାଇଁ। ଆଜି ଦିନମାନେ କମ୍ ସେ କମ୍ 4ଟା ପର୍ଯ୍ୟନ୍ତ ମୁଁ କାମ କରିଥିଲି ଆଜି। ତ ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଆଉ ନୂଆ ଯଦି ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ। ଚାଲ ତ ନା ଆଗକୁ। ତ ଦେଖନ୍ତୁ ପୁଣି ଏଇ ତଳ କିଆରକୁ, ଏଇଟା ହେଉଛି ମଝି କିଆରଟା ସମୁଦାୟ ଗୋଟେ ବି କିଛି ବଛା ହେଇନି। ବହୁତ ଗୁଡ଼ିଏ ଘାସ, ମାନେ ଘାସ ଦେଖିଲେ ମାନେ ମୁଣ୍ଡ କାମ କରିବନି ଆପଣଙ୍କର, ଯେତିକି ଘାସ ହେଇଛି। ଆଉ ପୋଟଳ ତ ଯାହା ଫଳୁଛି ଯେତିକି ବର୍ତ୍ତମାନ ଫଳୁଛି ମଧ୍ୟ, ତ କମ୍ ସେ କମ୍ ପୋଟଳ ଆପଣ ଜାଣିଥିବେ ଯେପର୍ଯ୍ୟନ୍ତ ଆମର 200 ଟଙ୍କା କିଲୋ ନ ପହଞ୍ଚିବ ସେ ପର୍ଯ୍ୟନ୍ତ ପୋଟଳ କମିବନି। ଆପଣ ଜାଣିଥିବେ ଯେପର୍ଯ୍ୟନ୍ତ ମାନେ କାକର ମାନେ ଶୀତ ଟାଇମ୍ କହିବାକୁ ଗଲେ ଶୀତ ଯେପର୍ଯ୍ୟନ୍ତ ନ ପଡ଼ିବ ସେ ପର୍ଯ୍ୟନ୍ତ ଫଳ ଚାଲିଥିବ ଯଦି ଆପଣ ସଫା କରୁଥିବେ ନିଶ୍ଚୟ। ଆଉ ଏଇ ଦେଖନ୍ତୁ, ଏଇଟା ହେଉଛି ସବା ଲାଷ୍ଟ କିଆରି ଏଇଟା ହେଉଛି। ଆଉ ଏଇ କିଆରେ ଦେଖିବେ ଆପଣ ପୁରା ଏଇ ଗୋଟେ ସାଇଡ଼୍ ଆମର କହିବାକୁ ଗଲେ ଉପର ସାଇଡ଼୍ଟା। ତ ଏଇ ଦେଖନ୍ତୁ ଇଏ ସବୁ ଦେଖ ପଚି ପଚି ଯାଉଛି, ଯେତିକି ବି ମାନେ ପାଣି ଖାଇକି ପଚି ପଚି ଯାଉଛି।
ଆଉ ଗୋଟେ ଗୋଟେ ଫଳ ବି ମୁଁ ଛାଡ଼ିଦେଲି, କାହିଁକିନା ବଢ଼ିବ ବୋଲିକା। ଏଇ ଗୋଟେ ଗୋଟେ ଫଳ ଛାଡ଼ିଛି ମଧ୍ୟ ଇଏ ସବୁ। ତ ଚାଲ ଦେଖିବା ଏଇସବୁ, କାହିଁକି ନା ପାଣି ସବୁବେଳେ ଜକ ଜକ। ମୋର ଏଗୁଡ଼ା ଧାନ ରୁହେ, ଆପଣ ଜାଣିଥିବେ, ବହୁତ ଆଗରୁ ଆପଣଙ୍କୁ ବି କହିଛି। ଆଉ ଦେଖନ୍ତୁ, ଇଏ ସବୁ ଗୋଟେ ଗୋଟେ ମୁଁ ଛାଡ଼ିଥିଲି। ଆଉ ପାଣି ବର୍ଷା ଯେତିକି ବି 10-12 ଦିନ ହେଲା, ଇଏ ସବୁ ବଡ଼ ବଡ଼ ହେଇକି ସବୁ ଇଏ ପାଚିଗଲାନି ଗୋଟେ ଗୋଟେ। କ'ଣ କରିବା ଆଉ, ଇଏ ସବୁ ପାଚିଲା ମାନେ ତ ଆପଣ ଜାଣିଥିବେ, କମ୍ ସେ କମ୍ ପାଚିବ, ଗୋଟେ ଗୋଟେ ପାଚିଗଲାଣି। ଆଉ ଯାହା ହେଲା ଦେଖିବା। ଆଉ ଇଏ ସବୁ ଦେଖିପାରିବେ, କାଲିକି ଏ ପୋଟଳ ସବୁ ତୋଳିବା। ଆଜି ପ୍ରାୟତଃ ମୋତେ ମାର୍କେଟରୁ ଜଣା ପଡ଼ୁଥିଲା କିଛି, ଆଜି କେତେ ଟଙ୍କା ଯାଇଥିବେ ଆପଣ ଜାଣିଥିବେ ମଧ୍ୟ। ତ ଆଜି ପୋଟଳ ରେଟ୍ ପୁରା ହାଇ ରେଟ୍ ପହଞ୍ଚି ଯାଇଛି, ଆପଣ ଜାଣିଥିବେ। ସବୁ ପନିପରିବା ବି ବହୁତ ରେଟ୍ ହେଇଗଲାଣି, ଆପଣ ଜାଣିଥିବେ। ତ ଚାଲ, ଭିଡ଼ିଓ ବେଶୀ ଲମ୍ବା ନ କରିକି ମୁଁ ଆପଣଙ୍କୁ ଏଇଠି ରଖିବାକୁ ପଡ଼ିବ ମୋତେ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିଦେବେ। ଆଜି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ରଖିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।